ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ହେ ରକ୍ତ ରକ୍ତ ରକ୍ତାଙ୍ଗ ଶୈଳପୁତ୍ରୀ ନନ୍ଦନମ ଏକଦନ୍ତ ମହାକାୟ ଗଜକର୍ଣ୍ଣ ନମସ୍ତୁତେ। ଇନ୍ଦୁପତି ପୁତ୍ଥୁଳ ଶରୀର ଲୋଳ ବଦନ ସିଦ୍ଧି ବୁଦ୍ଧି ବିଦ୍ୟାଦାତା ଗଣେଶାୟ ନମୋ ନମଃ। ହେ ହେ ରାମ ରାମ ଲକ୍ଷ୍ମଣ ପୂର୍ବଜୌ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥଂ କରୁଣାକର ଗୁଣନିଧି ବିପ୍ରପ୍ରିୟ ଧାର୍ମିକ ରାଜେନ୍ଦ୍ର ସତ୍ୟಂ ଚନ୍ଧಂ ଦଶରଥ ତନୟ ଶ୍ୟାମଳ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକಂ ରାଘବ ରାବଣାରି। ହେ ସେ ଭଗବାନ ରାମଚନ୍ଦ୍ରକୁ ଗୋଟିଏ ପଦ ଜଣାଣ କରି ଆମର ପଥରେ ପଥିକ। କମଳା ପୟର ଧ୍ୟାଇ ହେ ଶରଣ ମାଗୁଛି ମୁହିଁ, ମୋର ଶରଣ ରଖନ୍ତୁ ଅରକ୍ଷ ହେ ରଘୁନନ୍ଦନ, ଅନ୍ୟ ଆଶା ନାହିଁ ମୋର ପ୍ରଭୁ ରଘୁନନ୍ଦନ, ଅନ୍ୟ ଆଶା ନାହିଁ ମୋର। ବାଲ୍ୟକାଳେ ଶିକ୍ଷା ବେଳେ ଗୁରୁ ଉପଦେଶ ଦେଲେ ରାମ ନାମ ସାର ଏ ଦୁଇ ଅକ୍ଷର ରଘୁନନ୍ଦନ ଘୋଷୁଥିବ ନିରନ୍ତରେ ପ୍ରଭୁ ରଘୁନନ୍ଦନ, ଘୋଷୁଥିବ ନିରନ୍ତରେ। ଓଡ଼ଗାଁ ପ୍ରାସାଦେ ବିଜେ।
ରଘୁନନ୍ଦନ, ବିଦ୍ୱତକୁ ବିଶ୍ୱେ କ୍ରାନ୍ତି, ପ୍ରଭୁ ରଘୁନନ୍ଦନ, ବିଦ୍ୱତକୁ ବିଶ୍ୱେ କ୍ରାନ୍ତି। ଗ୍ରହ ରୂପେ ଦନା ଦନ ଦେଉଛ ବହୁ କଷଣ, ହୃଦୟ ଯାତନା ତୁମ୍ଭେ କି ନ ଜାଣ, ରଘୁନନ୍ଦନ ଅନ୍ତର୍ଯାମୀ ନାରାୟଣ, ପ୍ରଭୁ ରଘୁନନ୍ଦନ ଅନ୍ତର୍ଯାମୀ ନାରାୟଣ। ମାମା ଠାକୁରାଣୀ ଠାବେ ଠାବେ ବିହର, ମାମା ଠାକୁରାଣୀ ଠାବେ ଠାବେ ବିହର, ମଙ୍ଗଳେ ମଙ୍ଗଳ କୋଠି ମଙ୍ଗଳବାର, ମହାଭୂତ ପ୍ରେତ ମହାମାୟା ତୋହର, ମହାଭୂତ ପ୍ରେତ ମହାମାୟା ତୋହର, ମହିରୁ ମହି ପକାଇ ସଚରାଚର, ମହିରୁ ମହି ପକାଇ ସଚରାଚର। ମୁଁ ମାଗୁଛି ଉଧାରି ଧର ତପ ପୟର, ମାଗୁଛି ଉଧାରି ଧର। ଆଚ୍ଛା।
ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଖରବଂ ଖରବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦର ସୁନ୍ଦରଂ ପ୍ରସନ୍ନରମଦଗନ୍ଧର୍ବଧୌ ମଧୁପଜାବଂ ଦଣ୍ଡସ୍ଥଳଂ ଦନ୍ତଘାତ ବିଦାରି ତାରି ରୁଧିରୈ ସିନ୍ଦୁରଂ ଶୁଭାକରଂ ବନ୍ଦେ ଶୟସୁତାସୁତ ଗଣପତି ସିଦ୍ଧିପ୍ରଦ କାମଦौ।
ଉମା ଉମା କାନ୍ତାୟନୀ ଗୌରୀ କାଳୀ ହେମବତୀଶ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୂଢ଼ାଣୀ ଚଣ୍ଡିକା ଅମ୍ବିକା। ହା ଏ ହେ ହା।
ଚହଚରା ଚାମରି ସୁପ୍ରକେଶା ଜମ ଜମ ଜଗତ ମାତା ଯୋଗିନୀ ଯୋଗ ରୂପା ଜମ ଜମ ଜଗତ ମାତା ଜଗତ ଜନହିତା ଡମ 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 ଡାକା ହାକା ପ୍ରଭାକା ରକ୍ତ ବସ୍ତ୍ରା ରୁଧିର ମଣିମୟା ଦୁର୍ଗେ ନମସ୍ତୁତେ। ବ୍ରାହ୍ମୀ ଭାରତୀ ଭାଷା ବାକବାଣୀ ସରସ୍ୱତୀ ମା ଭଗବତୀ।
ଆଚ୍ଛା।
ଯେ ଦୁର୍ଗା ସେ ସରସ୍ୱତୀ ଭଗବତୀ ମହାଲକ୍ଷ୍ମୀ।
ଠିକ।
ହେଲେ ବାବା, ଆଜି ମାଙ୍କର ପଞ୍ଚମ ଦିନ ଯାତ୍ରା ଆରମ୍ଭ ହେଇଗଲା।
ଠିକ।
ନା ନାଇଁ?
ଆହା।
ଭାଇନା, ଆଉ ଭାଇନା, କାଲି 4ଟା ରାତି ହେଇଛି, ଆଉ ଆଜି ଟିକେ ନିଦ ଭାଗିଛି ଆଜ୍ଞା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର ଗୁରୁ ସାକ୍ଷାତ ପରମ ଈଶ୍ୱର।
ଆହେ ଗୁରୁଦେବ ମମ କଣ୍ଠେ ବସିବ, ନ ଆସିବା ପଦ ଯାକ ବୁଝାଇ ଦେବ। ସଭାରେ ବସିଛନ୍ତି ଯେତେ ବୟୋଜ୍ୟେଷ୍ଠ, ସଭିଙ୍କୁ ମୋହର ଦୂରରୁ ଭୂମିଷ୍ଠ। ପିଲାମାନଙ୍କୁ ମୋର ବହୁତ ଡର, ହାସ୍ୟ କରିବେ ଅଳପ କଥାର। ଭାଗବତୀ ଭାରତୀ ମା ଦେବୀ ନମସ୍ତେ, ଭୈରବୀ ବାନା ଉଡ଼ିଲା ଜଗତେ। ଆଉ ଭୟ ଲାଗୁଅଛି କିସେ ଭଗବତୀ, ଭୟ ଲାଗୁଅଛି କିସେ।
ସରସ୍ୱତୀ ପାଦ ଏକ ଚିତ୍ତେ ମମ କଠେ ବସି ପଦ କହିଦେବୁ ମତେ।
ଠିକ।
ଯୁଗଙ୍କ ମଧ୍ୟରେ ବନ୍ଦାଇ ସହଜ ଯୁଗ, ନାଗଙ୍କ ମଧ୍ୟରେ ବନ୍ଦେ ଅନନ୍ତ ନାଗ, ରାଜାଙ୍କ ମଧ୍ୟରେ ବନ୍ଦେ ରଘୁନାଥ।
ବୀରବର ମଧ୍ୟରେ ମୁଁ ବନ୍ଦିଲି ପାର୍ଥ, ରସିକଙ୍କ ମଧ୍ୟେ ବନ୍ଦେ କୃଷ୍ଣଚନ୍ଦ୍ର ଏକା, ନାରୀଙ୍କର ମଧ୍ୟରେ ବନ୍ଦଇ ରାଧିକା, ସତୀଙ୍କର ମଧ୍ୟରେ ବନ୍ଦଇ ଜାନକୀ, ଋଷିଙ୍କର ମଧ୍ୟରେ ଅଗସ୍ତିଙ୍କୁ ଦେଖି, ନାରାଜଙ୍କ ମଧ୍ୟ ବନ୍ଦେ ମହାବଳୀଶ୍ୱର, ଯକ୍ଷଙ୍କ ମଧ୍ୟରେ ମୁହିଁ ବନ୍ଦିଲି କୁବେର, ଶାସ୍ତ୍ରଙ୍କ ମଧ୍ୟେ ବନ୍ଦେ ମହାଭାରତ, ପୁଷ୍କର ମଧ୍ୟେ ବନ୍ଦେ ପୁଷ୍କର ତୀର୍ଥ। ଜୟ ଜୟ ରାମ ରାଜୀବ ଲୋଚନ, ଜୟ ରଘୁନାଥ ହେ ସଙ୍କଟ ମୋଚନ। ତୁମ ଚରଣରେ ନିବେଦନ ହେ ନାରାୟଣ, ଆଜି ଚରଣରେ ନିବେଦନ।
ଧନ୍ୟବାଦ।
ଆଚ୍ଛା।
3 ଦିନ ହେଲା ଖାଲି ଖାଣ୍ଡବନ ଦହନ, ଖାଣ୍ଡବନ ଦହନ, ଖାଣ୍ଡବନ ଦହନ। କାଲି ହେଲେ ମଧ୍ୟ ଖାଣ୍ଡବନ ଦହନ କଣ ଭାରତ ଶୁଚି ମାତ୍ର ଗଙ୍ଗା ସ୍ନାନେ ମାନବା।
ଆଚ୍ଛା।
ଭାରତ ଶୁଣୁଥିବ, ଗଙ୍ଗାରେ ସ୍ନାନ କରୁଥିବ, ସର୍ବ ପାପ ପ୍ରମୁଚ୍ୟତେ।
ଠିକ।
ଅଶେଷ ପାପ ପ୍ରମୁଚ୍ୟତେ।
ଆଚ୍ଛା।
ତେଣୁକରି କାହିଁକି ଭାରତ ଗାଇବା ପାରେ ଯୋଉ ଦି ଚାରିଟା ଦାଣ୍ଡି ହଉଛି, ସେଇଟା ପଳେଇ ଯାଉଛି।
ଆଚ୍ଛା।
ଯୋଉଟା ବଡ ବଢିଆ ହଉଛି, ଗୋଟେ ରାସ୍ତାରେ ଗଲା ବେଳକୁ ତାର ଆଉ ବିପଦ ହେତୁ ହଉନି।
ଠିକ।
ସେଇଠି ଭାରତ ଗାଇବାକୁ ଛିଟକା ହଉଛି। ହଉ ଆଜ୍ଞା ମାନେ କହିଲେଣି ଯେ ମଧ୍ୟ ପର୍ବ ଖାଣ୍ଡବନ ଦହନ।
ଆଚ୍ଛା।
ଆମର ଭାରତ ଜଣେ ଭାରତ ଶୁଣିବା ପାହାରେ ଏ ଚାରି ଲୋକ ବହୁତ 30 ବର୍ଷ ତଳୁ ସେ ବାବା ଆସିକି ବସିଛନ୍ତି।
ଆଚ୍ଛା ଆଚ୍ଛା।
ଭାରତ ବିଷୟରେ ବହୁତ ଆଧାରିତ ଅଛନ୍ତି।
ଠିକ। ହଁ ହଁ।
କିନ୍ତୁ ଏବେ ଆଉ 5 ବର୍ଷର ସମୟରେ ତାଙ୍କେ ଆଉ ଆସିବା ଅସମ୍ଭବ। ତେଣୁକରି ଭାରତ ଶୁଣିଲେ ଏକା ପାପ ମୋଚନ ହୁଏ। ଭାଗବତ ଶ୍ରବଣ କଲେ ସର୍ବ ପାପ ମୋଚନ ହୁଏ।
ଯଦା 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 ହି
ଭାରତ ବହି ଏବେ ଦେବା କହିଲ, ପାଣ୍ଡବ ମାନେ କିରେ ବନକୁ ଗଲେ, ଦ୍ରୌପଦପୁରେ ଯାଇ ପ୍ରବେଶ ହେଲେ।
ମାତ୍ର କେତେ କଷ୍ଟ ପୁଣି ଯେ ପାଇଗଲେଣି, ରାଜକୂଳେ ପୁଣି ଜନ୍ମ ହେଲେ, ବନବାସକୁ ବାବା ପଳାଇ ଗଲେ।
ନାକ ବିନ୍ଧି ଦ୍ରୌପଦୀ ଗଲେ ଆଣିଲ, ବାରୁଣାବତକୁ କରିଲେ ଗମନ। ଏପରି କେତେ ଦିନ ଗଲା ବିତିଣ, ପୁଷ୍ପବତୀ ହୋଇଲେ ଯାଜ୍ଞସେନୀ, ବ୍ୟାସକୁ ଡାକି ପଦେ କହନ୍ତି ବାଣୀ। କୁନ୍ତି ତ କହିଗଲେ ବିଦୁର ଭାଇ।
ବାବା, ନାରୀ ମାନଙ୍କର ନିୟମ ଅଛି, ମାସକୁ ଥରେ ରଜବତୀ ହୁଅନ୍ତି। ସେଦିନ ଯାଜ୍ଞସେନୀ ଅଶୁଦ୍ଧି ହୋଇଲେ, ପାଣ୍ଡବ ମାନେ ମଧ୍ୟ ବାସରେ ଥିଲେ। ଆହେ ବାବା ମାନେ, ଶୁଣନ୍ତୁ ମନ ଦେଇ, ଭାରତ ବିଷୟ ତ ଦେବେ ବୁଝାଇ।
ମଧୁମାସ ହଉଛି ଚୈତ୍ର ମାସ। ମଧୁମାସ ହଉଛି ଚୈତ୍ର ମାସ। କୃଷ୍ଣ ପକ୍ଷ ତ୍ରୟୋଦଶୀ, ବୃହସ୍ପତି ବାରରେ ମା ଯାଜ୍ଞସେନୀ ପାକା ସ୍ପର୍ଶ ରଜବତୀ ହେଲେ। ଯେମିତି ହେଲେ, ନାକ ବିନ୍ଧିକି ସିନା ଅଣା ହେଇଛି, କନ୍ୟା ଭୋଗ ହେଇନି।
ହଁ ହଁ ଭୋଗ ହେଇନାହିଁ।
ତେଣୁକରି ବ୍ୟାସକୁ ସୁମରଣା କଲେ। କିଏ ସେ? ମା କୁନ୍ତି ଆଉ ବିଦୁର।
ଆଚ୍ଛା ଆଚ୍ଛା।
ବ୍ୟାସ ଆସି ପ୍ରବେଶ ହେଲେ। ତାଙ୍କର କୂଳ ପୁରୋହିତ ହଉଛି ଧୌମ୍ୟ ପୁରୋହିତ।
ଠିକ।
ବ୍ୟାସ ହଉଛନ୍ତି ତାଙ୍କର ପିତାମହ, ପୁରୋହିତ ହଉଛନ୍ତି ଧୌମ୍ୟ ପୁରୋହିତ।
ଆଚ୍ଛା ଆଚ୍ଛା।
ଇଏ ଚାରି ଲୋକ ବସି ତାଙ୍କର ଗୋଟେ ବିଚାର କଲେ। କାହିଁକି ବିଚାର କଲେ? ନା, ଗୋଟିଏ ସ୍ତ୍ରୀ କି ପାଞ୍ଚଟି ପତି ହେଇଛି। ଗୋଟିଏ ସ୍ତ୍ରୀ କି ପାଞ୍ଚଟି ପତି ହେଇଛି।
ପାଞ୍ଚଟି ପତି ହେଇଛି, ଠିକ।
ତାର ଗୋଟେ ବିଭକ୍ତ ଭାଗ ଗୋଟେ କରିବାକୁ ପଡିବ।
ହଁ, ଠିକ।
ତାଙ୍କର ବସିକିରି ବ୍ୟାସ ଅଛନ୍ତି, ବିଦୁର ଅଛନ୍ତି। ସେ କହିଲେ, ଗୋଟିଏ ସ୍ତ୍ରୀ ତ ପାଞ୍ଚଟି ପତି ହେଇଛି, ଆକୁ କି ପ୍ରକାର ପ୍ରତିପାଳନ କରାଯିବ?
ଠିକ ଠିକ।
ଆଗରୁ ମା କହିଥିଲେ ଫଳଟି ବାଣ୍ଟିକି ଖାଇବ ବୋଲି।
ଠିକ ଠିକ।
ସେତେବେଳେ ସମୟରେ ବ୍ୟାସ ଅଛନ୍ତି, ଧୌମ୍ୟ ପୁରୋହିତ କହିଲେ, ଯୁଧିଷ୍ଠିରଙ୍କ ଠାରୁ ଆଜି ଯୁଧିଷ୍ଠିରଙ୍କର, କାଲିକି ଭୀମର, ତୃତୀୟ ଦିନ ଅର୍ଜୁନର, ଚତୁର୍ଥ ନକୁଳର, ପଞ୍ଚମ ଦିନ ସହଦେବଙ୍କର।
କାହିଁକି ନା ବଣ୍ଟା ହେଇଗଲା।
ହେଲେ ମଧୁମାସ ହଉଛି ଚୈତ୍ର ମାସ।
ଚୈତ୍ର ମାସ।
ମଧୁମାଧବ ହଉଛି ଚୈତ୍ର ବୈଶାଖ।
ଠିକ।
ହେ ପଣ୍ଡିତ ମଣ୍ଡଳୀ, ଏବେ ସନ୍ତକ କରିଦେବେ ବ୍ୟାସ ନେଇର, ଏପରି କେତେ ଦିନରେ ବିତିଗଲା, ଧର୍ମକର ପାଳିକିରେ ପରିଗଲା।
ଲକ୍ଷ୍ୟ କରିଥିବେ ମୋର ପଣ୍ଡିତ ଜନ, ସତେ ପଣ୍ଡିତ ଜନ, ବୁଝାଇ କହିବୁ ଭାରତ ପୁରାଣ।
ଯୁଧିଷ୍ଠିର ପାଳି ଦୁଦିନ ଅଛି, ରାତି ପାଇଲେ କିରେ ଯିବ ମାରୁତି, ତାପରେ ଅର୍ଜୁନ କରିବେ ଗମନ, ନକୁଳ ସହଦେବ ପାଞ୍ଚ ହୋଇଣ।
ବାବା, ଦିନକୁ ଜଣେ ପୁଣି ପାଳି ହୋଇବ, ଆନ ଜଣ କେବେ ତ ନଯିବ।
ହଉ, ଟିକିଏ କଥା ଏବେ।
ଶୃଙ୍ଗାରେ ସବୁବେଳେ ଅତୃପ୍ତି ଜାଣ।
ଠିକ।
ଦିନ ଜାଣିଲା ନାଇଁ ରେ ରାତି ତ ନାହିଁ। ଦ୍ରୌପଦୀ ପୁରକୁ ତ ପ୍ରବେଶ ହୋଇ ମା ଦ୍ରୌପଦୀ କିରେ ବିଚାର କଲେ। ଭୀମକୁ ଡରି କରି ଲୁଚି ନ ଗଲେ। ଅଗ୍ନିରେ ଯାଇ ଯାଅନ୍ତି ଲୁଚି। ଖୋଜଇ ବାବୁ କିରେ ତାକୁ ମାରୁତି। ଦିନ ଜାଣିଲାନି କି ରାତି ଜାଣିଲାନି ଆଜ୍ଞା ଭୀମ। ମତେ ପାଳିକି ସିନା କହିଛନ୍ତି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଇଏ ତ ମୂର୍ଖ, ଖାଇବାରେ ତ ଅତୃପ୍ତି, ଶୃଙ୍ଗାର ତ ଅତୃପ୍ତି। ଦ୍ରୌପଦୀ ତାଙ୍କର ଭାରଟାକୁ ସମ୍ଭାଳି ପାରିଲେ।
ଆଚ୍ଛା ଆଚ୍ଛା।
ଭୀମକୁ ଡରିକିରି ଅଗ୍ନି ଜାଗା ରହିଲେ। ଭୀମକୁ ଡରିକିରି ଲୁକିକି ରହିଲେ।
ଲୁକିକିରି ରହିଲେ।
ଦିନେ ଯୁଧିଷ୍ଠିର ପଚାରିଲେ, ଯାଜ୍ଞସେନୀ,
ଯାଜ୍ଞସେନୀ,
ତମେ କାହିଁକି ଛାପିକି ରହୁଛ? ନା, ଭୀମକୁ ମୁଁ ସବୁବେଳେ ଭୟ
ଭୟ କରୁଛି।
ତାଙ୍କର କିଛି ନୀତିକାନ୍ତି ନାହିଁ, ଠିକ ସମୟ ନାହିଁ। ତେଣୁ ତାଙ୍କୁ ଦେଖିଲେ ମୁଁ ଭୟ ରହୁଛି। ତାପରେ ଦ୍ୱିତୀୟ କଥାରେ ବିଚାର କଲେ, ବ୍ୟାସକୁ ଡାକିକିରି ଯେ ଗୋଟେ ପ୍ରମାଣିତ କରିବା।
ଠିକ ଠିକ।
ଯିଏ ଅନ୍ତଃସ୍ୱରେ ଥିବ, ଆଉ ଦ୍ୱିତୀୟ ଲୋକ ଥିଲା ପର୍ଯ୍ୟନ୍ତ ସିଏ ଆଉ ଭାଇ ଯାଇପାରିବ ନାହିଁ। ସେ ଭିତରେ ବ୍ୟାସ ବିଦୁର ଥାଇକିରି ଗୋଟେ କଠଉ ପ୍ରମାଣିତ କଲେ।
ଆଚ୍ଛା ଆଚ୍ଛା।
ଦ୍ୱିତୀୟ କଥାରେ ହେଲା, ଯିଏ ଯିବ ଅନ୍ତଃସ୍ୱରକୁ କଠଉ ଲଗେଇକି ଯିବ, ସେ ଜାଣିବେ ଦେଇ ଭାଇ ଭୀମ ଯାଇଛି କି ଅର୍ଜୁନ ଯାଇଛି କି ନକୁଳ ଯାଇଛି, ସେ ତା ସାନ ଭାଇ ଜାଣିଦବ। କଠଉର ଗୋଟେ ପ୍ରମାଣ ରଖିଲେ।
ସେଟା ଗୋଟେ ପ୍ରମାଣ ରହିଲା।
ଯଦି ଯିଏ ଯାଇଛି, ଆଉ ଜଣେ ଯଦି କଠଉ ଥାଇକି ବଳାତ୍କାର ଯାଏ, ସିଏ 12 ବର୍ଷ ବନବାସ ଯିବ।
ଯାଏ, ଆଚ୍ଛା ଆଚ୍ଛା, ଠିକ।
ଦ୍ୱିତୀୟ ସ୍କେମରେ ସେ କଥାଟି ଆସି ଉପସ୍ଥିତ ହେଲା।
ନିଷ୍ପତ୍ତି ହେଲା, ଠିକ।
କଠୋର ପ୍ରମାଣ କଲେ। ହେଲେ ଏ ସମୟରେ ତାଙ୍କର ପ୍ରମାଣ ହେଲା ସମୟରେ ସ୍ୱୟଂ ବ୍ରହ୍ମାଙ୍କ ମୁଖରୁ ଅଗ୍ନିଜାତ ହେଇଛନ୍ତି। ଅଗ୍ନି କ୍ଷେତ୍ର ଖୋଜୁଛି ଆଜ୍ଞା, ଲୁଟୁପୁଟୁ ବିହାରୀ ରାଜା ଯଜ୍ଞରେ ଖାଇକି ଧରିଛି ବେମାରିଆ।
ବେମାରିଆ ହେଇଯାଇଛି।
ସତ୍ୟରେ କି ପରିତ୍ରାଣ ହେଲାନି, କି ତ୍ରେତୟାରେ ହେଲାନି, କି ଦ୍ୱାପରକୁ ଆସିଲା ସମୟରେ ମଧ୍ୟ ଶେଷ ଭାଗ ହେଲାନି। ଲୁଟୁପୁଟୁ ବ୍ୟାଧି ଛଟପଟ ହେଇଛି।
ବିଶାପାଟଣା ଆଗାରା ସରିଗଲାଣି, କୋଉଠି ଭଲ ହେବାକୁ ନାହିଁ ଆଜ୍ଞା।
ସିଆଡ଼େ ଅଗ୍ନି ବିଚାର କରୁଛି, ଛଟପଟ ଛଟପଟ। ବ୍ରହ୍ମାକୁ ପଚାରୁଛନ୍ତି, ମୁଁ କେମିତି ପରିତ୍ରାଣ ହେବି? ବ୍ରହ୍ମା କହିଲେ, ଆସିକିରି ପାଣ୍ଡବ ମାନେ ବାହୁଡ଼ାରେ ଜନ୍ମଗ୍ରହଣ କରି ଦ୍ରୌପଦୀ ସ୍ୱୟଂବର କରିକିରି ଏବେ ତାଙ୍କର ପ୍ରମାଣିତ ରାଜତ୍ୱ ଚାଲିବା ସମୟ ହେଲାଣି। ଏ ସମୟଟା ତତେ ସଜ ପଡିବ।
ସଜ ପଡିବ, ଠିକ, ସୁବର୍ଣ୍ଣ ସୁଯୋଗ।
ବେଦପତି ବ୍ରହ୍ମା କହିଲେ, ଅଗ୍ନି, ତମ କାମଟା କେବଳ ଅର୍ଜୁନ ଆଗେ କରିବ। ଆଉ ସେ ବିଦ୍ୟାଟା କି କରିପାରିବ ନାହିଁ।
ଆଉ କାହା ହାତରେ ହବ ନାହିଁ।
ମାତ୍ର ଏ ରୂପେ ତମେ ଯିବନି। ଧର୍ମରାଜ ବ୍ରାହ୍ମଣ ପ୍ରିୟ। ରାମଚନ୍ଦ୍ର ବ୍ରାହ୍ମଣ ପ୍ରିୟ। ସତ୍ୟବାଦୀ ପୁରୁଷ। ତମେ ତାହାକୁ ରଖି ଶପଥ କରିଦେଲେ ସେ କାମଟା ତମର ହାସଲ ହେଇଯିବ।
ଠିକ ଠିକ ଠିକ।
ଏଇଟା ବ୍ରହ୍ମା କାହାକୁ କହିଛନ୍ତି? ଅଗ୍ନି।
ଅଗ୍ନି କି କହିଛନ୍ତି।
ହରେ କଠଉ ରଖିଣ କିରେ ଯୁଧିଷ୍ଠିର ଗଲେ। ଦ୍ରୌପଦୀ ପୁରେ ଯାଇ ପ୍ରବେଶ ହେଲେ।
ସେଦିନ କଥା ଶୁଣନ୍ତୁ ମନ ଦେଇ, ପାଳି କରନ୍ତି ହେ ଧର୍ମ ତନଇ। ଦ୍ରୌପଦୀ ମନ୍ଦିରକୁ ପଳାଇ ଗଲେ। ଧର୍ମଙ୍କ ନନ୍ଦନ ଯେ ବିଜେ କରିଲେ।
ହରେ ଦ୍ୱାରପାଳ ଅଛି ବୀର ଅର୍ଜୁନ।
ଠିକ।
ପ୍ରହରୀ କଥା ପଦେ ଦେବେ କହିଣ। ମାତ୍ର କଠଉର ଚିହ୍ନ ଗୋଟିଏ ଅଛଇ ରହି।
ଠିକ।
ରଖିଣ ଥାନ୍ତି ଏବେ ଧର୍ମ ତ ନାଇଁ।
ଠିକ।
ଅର୍ଜୁନ ସେତେବେଳେ ଦାଣ୍ଡରେ ଥିଲେ। ବ୍ରାହ୍ମଣ ଆସି କରି ପ୍ରମାଣ କଲେ।
ଠିକ।
ଇଆଡ଼େ ଦ୍ରୌପଦୀଙ୍କ ଉପରେ ଦୃଷ୍ଟି ଅଛନ୍ତି।
ଯୁଧିଷ୍ଠିର ଅଛନ୍ତି।
ଅଗ୍ନି ବ୍ରାହ୍ମଣ ରୂପରେ ଆସି ପ୍ରବେଶ ହେଲେ। ଇଆଡ଼େ କଠଉ ଚିହ୍ନ ଅଛି। କହିଲେ, ହେ ଅର୍ଜୁନ, ମତେ ବଡ ବିଷମର କଥା ହେଇଗଲା।
ଅର୍ଜୁନ, ଆଚ୍ଛା ଆଚ୍ଛା, କାହିଁକି?
କାହିଁକି? ଏମିତି ଗୋଟେ ସମୟ ଆସିଲା, ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ ମୁଁ କଥାବାର୍ତ୍ତା ହେବି।
ଆଚ୍ଛା ଆଚ୍ଛା।
ମତେ ଯଦି ତାଙ୍କ ସହିତ ସାକ୍ଷାତ ନ କରିବ, ତାହେଲେ ଅଭିଶାପ ଦେବି।
ଠିକ।
ଯେମିତି ଆଜ୍ଞା ଭାଗବତ ଲେଖା ଅଛି, ହରିଲା ବ୍ରହ୍ମଶାପ ଭବ ଦ୍ୱାରକା ହଇଲା କନ୍ଦଳ। ବେଣୁ ଘର୍ଷଣେ କମ୍ପମାନେ ଦ୍ୱାରକା ହୁଏ କମ୍ପମାନ। ବେଣୁ ଘର୍ଷଣ ହେଲେ ଯେମିତି ଅଗ୍ନି ବାହାରୁଛି, ଅର୍ଜୁନର ଗୁଣ୍ଡିଆଟା ପାଣି ହେଇଗଲା।
ବ୍ରାହ୍ମଣର ଅଭିଶାପକୁ ଭୟ କଲା।
ବୋଲେ କୃଷ୍ଣ ମହାପ୍ରଭୁ, ଦଣ୍ଡବତ କରୁଛି, ଆଉ ଅଳ୍ପ ସମୟ ଗଲେ ଧର୍ମରାଜ ଆସିବେ, ଆପଣ ରହନ୍ତୁ।
ଆଚ୍ଛା ଆଚ୍ଛା।
ବାରମ୍ବାର କରିକି କହୁଛି ଅଗ୍ନି ବ୍ରାହ୍ମଣ ରୂପରେ, ତୁ ଯଦି ଯୁଧିଷ୍ଠିରଙ୍କ ସହିତ ଧର୍ମରାଜ ସହିତ ଯଦି ସାକ୍ଷାତ ନ କରିବୁ, ତାହେଲେ ଅଭିଶାପ ଦେବି।
ଆଚ୍ଛା।
ଡରିଗଲେ ଆଜ୍ଞା, ବ୍ରାହ୍ମଣକୁ ଡରିଗଲେ। କିଏ ସେ ଡରିଲେ? ଅର୍ଜୁନ ଡରିଲେ। ଭଗବାନ ଡରୁଛନ୍ତି, ଅର୍ଜୁନ କାହିଁ ନ ଡରିବେ?
ଠିକ।
ସେତେବେଳେ ସମୟରେ କଠଉର ଗୋଟେ ଚିହ୍ନ ଅଛି। ଏ ୟା କଣ କରିଛି ଅଗ୍ନି ଗୋଟେ ଯାଦୁ ବିଦ୍ୟା କରିକିରି କୁକୁର ରୂପରେ ଆଜ୍ଞା କଠଉଟାକୁ ଧରି ପଳେଇଛି।
ଆଚ୍ଛା ଆଚ୍ଛା।
ୟାର ଏ କଥା ହେଲା ବିଷୟ ସେ କଥା ହେଇଯାଇଛି।
ଠିକ।
ହେଲେ ଅର୍ଜୁନର ମୁଖଟା ଟିକେ ଶୁଣିଲା ବୁଦ୍ଧି। ଠିକ ଅଛି, କଠଉଟାକୁ ଆଉ ତା ଲୟ ହେଲା।
ଆଚ୍ଛା ଆଚ୍ଛା।
ଭାଇ ପଳେଇଛି, କାକୁତି କରିଛି। ଆଉ ଯେମିତି ପ୍ରଶ୍ନ ପାଇଁ আমরা କଣ ଜାଣେ, আমরা କଣ ଜାଣେ, କୋଉଟା କହିବା?
ଠିକ।
କହିଲେ ସିନା ହବ। ଏ ବାରମ୍ବାର କରି ଏ ଯୋଉ ବ୍ରାହ୍ମଣ ରୂପରେ ବିତାଡ଼ିତ କରିଦେଲେ, ତା ମୁଣ୍ଡ ଫୁଣ୍ଡ ଘାବରା ହେଇଗଲା।
ଆଚ୍ଛା ଆଚ୍ଛା।
ଅର୍ଜୁନ ମୁଣ୍ଡଟା ଘାବରା ହେଇଗଲା। ହଇରେ ସେତେବେଳେ ଅର୍ଜୁନ ପ୍ରବେଶ ହେଲେ ଦ୍ରୌପଦୀ ପୁରେ ଯୁଧିଷ୍ଠିର ଥିଲେ। ପଚାରୁଥାନ୍ତି କିଏ ଧର୍ମ, କାହିଁକି ଅର୍ଜୁନ କଳାରି ଗମନ? ପହଣ୍ଡ ଚିହ୍ନ ମୋର କଥା ଉଠିଲା, ଜାଣି ନାହାନ୍ତି ମତେ କୁହନ୍ତୁ ପରା।
କେତେ ବିକଳ ଦେଖ ଧର୍ମ ହୋଇଲେ, ଅର୍ଜୁନ ଆଗରେ ଯେ କାନ୍ଦି ନଥିଲେ, ଝର ଝର ନୟନ ଯେ ନୀର ବହିଲା, ସେକାଳେ ଅର୍ଜୁନ ଯେ ନେତ୍ରେ ଦେଖିଲା।
ଅର୍ଜୁନ କହିଲା, ଭାଇନା, ମୁଁ ତ ଦେଖିପାରିଲି। ବ୍ରାହ୍ମଣ କହିଲେ ସାକ୍ଷାତ କରିଦିଅ ଧର୍ମରାଜ ଯୁଧିଷ୍ଠିରଙ୍କ ସହିତ, ବ୍ରାହ୍ମଣକୁ ଡରିଗଲି। ତେଣୁକରି ତାଙ୍କର କଥାରେ ଆଉ ପ୍ରବେଶ ହେଇଯାଇଛି। ଯୁଧିଷ୍ଠିର କାକୁତିରେ ପଳେଇ ଆସିଲେ। ଯେମିତି କାକୁତିରେ ଆସିଲେ, ବାରଣ୍ଡାରେ କଠଉ ନାହିଁ। ବାରଣ୍ଡାରେ କଠଉ ନାହିଁ।
କଠଉ ନାହିଁ।
ଯୁଧିଷ୍ଠିର ବିଚାର କଲେ, ଆରେ କଠଉ ମୁଁ ରଖିଥିଲି, କୁଆଡେ ଗଲା କୁଆଡେ?
ଠିକ।
ଗଲା କୁଆଡେ? ବିଚାରିତ ହେଇଗଲେ। ଗୋଟିଏ କଥା ବିଚାର କଲେ।
କଣ?
ଆମେ ତ ସମସ୍ତେ ଥାଇକିରି ରାୟ ହେଇଥିଲା। ଜଣେ ଯାଇଥିବ, ତା ପୂର୍ବରୁ ଆଉ ଜଣେ ଯଦି ଯିବ ବୋଇଲେ 12 ବର୍ଷ ବନବାସ ହବ।
ଠିକ।
ଏ ଧର୍ମଟା କେମିତି ଆମେ ସତ୍ୟଟାକୁ ଅସତ୍ୟ କରିବା? ଯୁଧିଷ୍ଠିର ବିଚାର କଲେ।
ଆଚ୍ଛା।
ମୋ ଭାଇ ଏତେ ଦୁଃଖ ପାଇବ, ମୁଁ ଖାଇକିରି ଆସିଛି, ତେଣୁକରି ମୁଁ ହେଲେ ଦଣ୍ଡ ଦଣ୍ଡରେ ପଡ଼ିବି।
ଠିକ।
ତାଙ୍କର ଆଗରୁ ପ୍ରମାଣିତ ଅଛି। ଯୁଧିଷ୍ଠିରଙ୍କ ପାଦରେ ବୀର ଅର୍ଜୁନ ଦଣ୍ଡବତ କରି ପଦେ ଦେଲେ କହିଣ।
ଠିକ।
ଶୁଣ ହେ ଧର୍ମ, ତୁମେ ଠାକୁର ହରି, ନ୍ୟାୟରେ ସତ୍ୟବତ ଦେଶଟି କରି, ଧର୍ମରେ ପୃଥିବୀ ଯାଉଛି ଚଳି।
ତେଣୁକରି ସତ୍ୟ କେବେ ଭାଙ୍ଗିବି ନାହିଁ, ନିଶ୍ଚୟ ବନବାସ ଯିବି ତ ମୁହିଁ। ଧର୍ମନନ୍ଦନ ପୁଣି କେତେ କାନ୍ଦିଲେ, ଅର୍ଜୁନ ମୁଖ ଚାହିଁ ବିକଳ ହେଲେ। ଆସିଲୁ ବୋଲି ମନେ ଦୁଃଖ ତ ନାହିଁ, ମନ ଦେଇ ଶୁଣ ଆରେ ମୋର ଭାଇ, କେତେ କଷ୍ଟ ପାଇବୁ ତୁ ଘର ଏକଥା ମନେ ରଖ ଆରେ ଅର୍ଜୁନ।
ଆରେ ଦୁଇ ଭାଇଙ୍କ କଥାବାର୍ତ୍ତା ସେ ଗଲାଣି ହୋଇ, ସମସ୍ତେ ରାଜି ଏବେ ଗଲେନି ହୋଇ। ଅର୍ଜୁନ ବନକୁ କରିବ ଗମନ, ଆର ବରଷ ଏବେ ଦିଅ ଚାଲିବ।
ସେଦିନ ଧର୍ମ ମନେ ବିଚାର କଲେ, ଏ ମାୟା କିଏ କଲା ମନେ ଭାବିଲେ, ମୋର ସଂକେତ ଏବେ କିଏ ନେଇଛି, ଏ କଥା ଗୋଟିଏ ଏବେ ଜାଣିବା କେମିତି? ସେ ମନେ ବିଚାର କଲେ, ନାରାୟଣକୁ ହେ ସ୍ମରଣ କରିଲେ।
ହଉ ଟିକିଏ କଥାରେ ଦେବା ତ କହି, ଅର୍ଜୁନ ବନକୁ ଡରିରେ ପଳାଇ। ଗାଣ୍ଡିବ ଧନୁ ଅର୍ଜୁନ ଧଇଲେ, ବନକୁ ଗଲା ବେଳେ ଦେଖିଲେ କୈଳାସ କନ୍ଦର ନିକଟ ସ୍ଥଳୀ ପ୍ରବେଶ ହୋଇଲେ ବାବୁ ନାରୀ। କ୍ଷତ୍ରିୟ ପିଲା ଜଣେ ବୀର ଅର୍ଜୁନ, ପାର୍ବତୀ ଗଣ୍ଡା ଗୋଟି ଥିଲା ରହିଣ। ସେ ଗଣ୍ଡା ବୁଲି ବୁଲିରେ ପ୍ରବେଶ ହେଲା, ଗଙ୍ଗାରେ ଯାଇ ଜଳପାନ କରିଲା। କ୍ଷତ୍ରିୟ ପିଲା କେବେ ସହଇ ନାହିଁ, ଗାଣ୍ଡିବ ଧନୁ ଗୋଟି ଟେକି ନ ଦେଇ ପାର୍ବତୀ ଗଣ୍ଡାଟାକୁ କଲା ନିଧନ। ଏ କଥା ଜାଣିଗଲେ ତ ପଞ୍ଚାନନ। ପଣ୍ଡାଟା ଆଉ ନାହିଁ ଆଜ୍ଞା, ଜଳପାନ କରିବାକୁ ଯାଇଥିଲା, ଫେରି ଆସିଲାନି। ଶିବ ଦେବଦେବ ମହାଦେବ ଜାଣିଗଲେ।
ଠିକ ଠିକ।
ଇଏ ତ ଆଜ୍ଞା କିରାତ ବେଶରେ ଅଛି।
କିରାତ ବେଶରେ ଅଛି।
ଅର୍ଜୁନ। ତାକୁ ପଚାରିଲେ ମହାଦେବ, ପଞ୍ଚାନନ ପଚାରିଲେ, ଆରେ ଗଣ୍ଡାକୁ ତୁ କିସ ମାନେ ବିନାଶ କଲୁ?
ଆଚ୍ଛା।
ତୋ ବୋପାର କି?
ତୋ ବୋପାର।
କହିଲା, ତୋ ଗଣ୍ଡା ଆଜି ମତେ ଜଣା ନାହିଁ।
କଣ ନାଁ ଲେଖିଛୁ କି?
ଆମେ କ୍ଷତ୍ରିୟ ହିସାବରେ ଦେଖିଲା ମାତ୍ରକେ ଆମେ ତା ସହିତ ଯୁଦ୍ଧ କରିବୁ। ତାଙ୍କର ଉଚ୍ଚ ବାଚ ଚାଲିଲା।
ହଁ ହଁ ଠିକ।
ରାଗେ ଜର ଜର ଈଶ୍ୱର ହେଲେ, ଅର୍ଜୁନ ସହିତ ରେ ସମର କଲେ।
ଡମ୍ବରୁ ତ୍ରିଶୂଳ କରରେ ଧରିଲେ, ମହାଦେବ ସେତେବେଳେ ବିଚାର କଲେ।
ଲାଗିଲା ଯୁଦ୍ଧ କିରେ ବୀର ଅର୍ଜୁନ, ଯୁଦ୍ଧ କରନ୍ତି ବହୁତ ପଞ୍ଚାନନ ଧନୁରେ ଦେଲା ବୁଲାଇ, ଚକ୍ର ଆକାର କଲା ସୁଭଦ୍ରା ସାଇ। ପଞ୍ଚାନନ ସିନା ଆଜ୍ଞା ସେ ତ ମହାଶକ୍ତି ହେଲେ, ଆଦି ଏମିତି ପାବାର ଅଛି ଯେ ଧନୁ ହୁଳରେ ବୁଲେଇ ଦେଲା।
ଠିକ ଠିକ।
ଆରେ ଅର୍ଜୁନ, ଜୀବନ ଥିଲେ ଯାକ ତୋର ଆଗେ।
ଠିକ ଠିକ ଠିକ।
ଆକାରେ ଈଶ୍ୱର ଶାନ୍ତି ହେଇଗଲେ।
କାହିଁକି ନା ପ୍ରମାଣ ଅଛି, ମାଡ଼ଖିଆ ମହାଦେବ ମାଡ଼ ଖାଇଲେ ବର ଦେବ।
ଯାହା ମାଗିବୁ ତାହା ଦେବି ଦାନ।
କିସ ମାଗୁଛୁ ଏବେ ମାଗିନୁ ଘେନ। ସେଦିନ ମହାଦେବ ଦେଲେ ବୁଝାଇ, ସ୍ଥିର ହୁଅ ସ୍ଥିର ହୁଅ ପାଣ୍ଡବ ତୁହି।
ଯେମିତି ଧନୁ ହୁଳରେ ବୁଲେଇ ଦେଲା ଅର୍ଜୁନ, ଶିବଙ୍କର ଗୁଣ୍ଡିଆଟା ପାଣି ହେଲା। ଅର୍ଜୁନ, ତୁ ଯାହା ମାଗିବୁ ତାହା ଦେବି। କହିଲା, ପ୍ରଭୁ ଦେବେ ତ? ତୁ ଯାଇ କରି ଏବେ କର ତୁ ସ୍ନାନ, ସ୍ନାନ କରି ଏବେ ଯାଅ ଆସିଣ। ଅର୍ଜୁନ ଗାଧା ପାଧାରେ ଗଲାଣି ହୋଇ, ପ୍ରଭୁଙ୍କ ପାଖରେ ତ ପ୍ରବେଶ ହୋଇ। ପାର୍ବତୀ ମାତା କିରେ ପାଖରେ ଥିଲେ।
ସେଦିନର କଥା ଶୁଣନ୍ତୁ ମନ ଦେଇ, ବୁଝାଇ କହିବା ହେ ଭାରତ ବହି। ଘୋର ସମର ଲାଗିଥିଲା କହି, ସର୍ବାଙ୍ଗ ଝାଳରେ ଜର ଜର ହୋଇ। ତେଣୁକରି ମହାଦେବ ପଳାଇ ଗଲେ, ଶୁଦ୍ଧ ସ୍ନାନ କରି ଫେରି ଆସିଲେ।
ବାବୁମାନେ ବେଡ଼ର ଅର୍ଜୁନ ଆସି ଦଣ୍ଡବତ ହୋଇଣ, ପାର୍ବତୀ ପାଖରେ ତ ବସି ନଥିଲେ।
ଠିକ।
ଜ୍ୟେଷ୍ଠ ପୁତ୍ର ବୋଲିଣ ପଦେ କହିଲେ। କାର୍ତ୍ତିକେଶ୍ୱର ସିନା ମୋ ଜ୍ୟେଷ୍ଠ ପୁତ୍ର, ତାଠୁ ଅଧିକ ସୁନ୍ଦର ଦଉଛି ଏ ପୁଅଟି। ନରନାରାୟଣ ଭଗବାନଙ୍କର ସମ୍ପୂର୍ଣ୍ଣ କଳା ଅଛି।
ଠିକ।
ପାର୍ବତୀ ସନ୍ତୁଷ୍ଟ ହେଇଗଲେ।
ସନ୍ତୁଷ୍ଟ ହେଇଗଲେ।
ପ୍ରଭୁ, ଏ ପୁଅଟା ଯାହା ମାଗୁଛି ତାକୁ ତାହା ଦିଅ।
ହଁ ହଁ ଠିକ ଠିକ।
ଆଗ ତରି ଆଗ କହିଲେ।
ଆଚ୍ଛା ଆଚ୍ଛା।
ପ୍ରଭୁ, ଯାହା ମାଗୁଛି ଏ ପୁଅଟା ଦିଅ।
ହଁ ହଁ।
ଅର୍ଜୁନର ମୁଣ୍ଡକୁ ବୁଦ୍ଧି ଛୁଇଁଲା। ପାର୍ବତୀ ଆଉ ଟିକେ ଦେଇଦେଲେ, ବୋପା, ବାପା ପାଖେ ଯୋଉଟା ଶକ୍ତି ଭେଦଟା ଅଛି, ସେଇଟା ଆଗେ ମାଗିଦେ ବୋପା।
ଆଚ୍ଛା ଆଚ୍ଛା।
ପାର୍ବତୀ ଆଉ ଗିଟେଇ ଦେଲେ, ତମ ଘରର କଥା ଯଦି ମତେ ଅକର ଦବ, ବୋଇଲେ ତମର ମୃତ୍ୟୁ ହେଲେ ମୁଁ ଜାଣିଗଲି।
ଜାଣିଗଲି ଠିକ।
ତେଣୁକରି ତାଙ୍କ ଘର ପାର୍ବତୀ କହିଲେ ଅର୍ଜୁନକୁ, ବାପା ପାଖରେ ପାଶୁପତ ଶକ୍ତି ଅଛି।
ଆଚ୍ଛା ଆଚ୍ଛା।
ସେଇ ପଶୁପତି ଶକ୍ତିଟା ଆଧାରିତ 21 ବ୍ରହ୍ମାଣ୍ଡରେ ସାଧନା କରିପାରିବ।
ହଁ ହଁ।
ପାର୍ବତୀ କଥା ଶୁଣି ଅର୍ଜୁନ କହିଲେ, ପ୍ରଭୁ ତ ଯଦି ମତେ ସତ୍ୟ କଲଣି, ପାଶୁପତି ଗୋଟିକ ଦିଅନ୍ତୁ ଆଣି। ଏ କଥା ମହାଦେବରେ ବିଚାର କଲେ, ନିଜର ବୁଦ୍ଧି ଗୋଟି ଦେଲି ମହିମେ।
ଠିକ, ପାଶୁପତ ଦେଖ ବଣାଇ ଦେଲେ, ଅର୍ଜୁନ ତୃଣୀରେ ଯେ ରଖିଲେ ଥିଲେ।
ଯେତେବେଳେ ଧନୁରେ ପାଶୁପତି ଦେଇ, ଏ କଥା ମହାଦେବ ଜାଣିନଦେ। ଆରେ ଅର୍ଜୁନ ଶୁଣରେ ଧନ, ମାକୁ ହେଲେ ମଧ୍ୟ ଦେବୁ ମାଗିଣ।
ଠିକ।
ନାକେ ଯେମିତି ଦେଇଦେଲେ ପାର୍ବତୀ କହିଲେ ମଧ୍ୟ ଦେଇଦେଲେ। ବୋଲେ ଅର୍ଜୁନ, ମା ପାଖରେ ଏମିତି ଗୋଟେ ଶକ୍ତି ପାର୍ବତୀ ପାଖରେ ଅଛି ଯେ ତୁ ଯାଏ, ତୁ ଧରକୁ ଧନୁ ହୁଳରେ ବୁଲେଇକି ଟେକିକିରି ଆଗା ତ ଫିଙ୍ଗି ଦେବୁ, ଆଉ କିଏ ତୋ ପାଖରେ ହବନି।
ଠିକ ଠିକ।
ହେଲେ ପାର୍ବତୀ ପାଖକୁ ଅର୍ଜୁନ ଗଲେ, ମା, ମୁଁ ଗୋଟେ ଜିନିଷ ମାଗି ମା ଦେବ।
ମା, ଆଚ୍ଛା ଆଚ୍ଛା।
ପାର୍ବତୀ କହିଲେ, ଯାହା ମାଗିବେ ତାହା ଦେବି।
ତାହା ଦେବି।
ନା, ତୁ ଗାଧେଇ ମୁଁ ଦେବି ତ। ହେଲେ ଅର୍ଜୁନ, ତୁ ସ୍ନାନ କରିକିରି ଆ।
ଆଚ୍ଛା ଆଚ୍ଛା।
ସ୍ନାନ କରିକିରି ଆ, ଦେବି ଆଉ।
ହଁ ହଁ।
ଆଉ ଥରେ ତ ଯମୁନା ନଦୀ ବୁଡ଼ି ଗଲା। ଯମୁନାରେ ଯେତେବେଳେ ଅର୍ଜୁନ ବୁଡ଼ିଲା, ବିଷ୍ଣୁ ବିଷ୍ଣୁ ମୁନି ଗଣେଶ କଲେ। ଅର୍ଜୁନ ସ୍ନାନ ଗୋଟିଏ ଦେଲା ସାରିଣ।
ତର ତର ହୋଇ ବାବା ଗଲା ଚାଲିଣ, ପାର୍ବତୀ ମାତା ବାବା ରହି ନଥିଲେ, ତାଙ୍କ ଚରଣେ ଯାଇ ପ୍ରଣାମ କଲେ।
ଆଗୋ ସତ୍ୟ ତ କରାଇ, ଅକ୍ଷୟ ପୁଣି ଗୋଟି ଦିଅନ୍ତୁ ଏଇ। ମହିଷା ମର୍ଦ୍ଦନରେ ମିଳି ନଥିଲା ଦେବତାଙ୍କର ସେଇ ଶସ୍ତ୍ରଟି ପରା। ଯୋଉଟା ସ୍ୱୟଂ ନାରାୟଣୀ ମହିଷାସୁରକୁ ମର୍ଦ୍ଦନ କରିଥିଲେ, ସେଇ ଅକ୍ଷୟ ତୁଣୀଟା ଆଜ୍ଞା ଥିଲା ପାର୍ବତୀ ପାଖରେ।
ଠିକ।
ଅରେ ବାପା ମାଙ୍କର ଯୋଡ଼ିଆ ଜିନିଷ ମିଳି ଗଲା। ପାଶୁପତ ଅକ୍ଷୟ ପୁଣି ଅର୍ଜୁନ ଧରିଲା।
ଠିକ।
ସ୍ନାନ କରିକିରେ ବୀର ଅର୍ଜୁନ, ଏ କଥା ଜାଣିଲେ ପ୍ରଭୁ ଭଗବାନ। ଦ୍ୱାରକାପୁରରୁ ଗଲେ ଚାଲି, ବାରୁଣାବନ୍ତକୁ ଗଲେ ଶ୍ରୀହରି।
ଠିକ।
ସବୁବେଳେ ଅର୍ଜୁନ ଘରକୁ, ପାଣ୍ଡବ ଘରକୁ ଆଉ ଦ୍ୱାରକା ଶ୍ରୀକୃଷ୍ଣ ବସୁଦେବ ଘରକୁ ମାମୁଁ ପୁଅ ପିଇସି ପୁଅର ସମ୍ପର୍କ ଲାଗିଛି।
ଠିକ ଠିକ, ଯିବା ଆସିବା ଲାଗିଛି ଆଉ।
ମାତ୍ର ଦିନେ ମାତ୍ର କୃଷ୍ଣ ନଗଲେ ବାରୁଣାକୁ କୁନ୍ତି ଭାତ ଖାଇବେ। ଦ୍ରୌପଦୀ ବିବାହ ନ ହଉନ କୃଷ୍ଣଙ୍କୁ ଦର୍ଶନ କଲେ ଆଗେ କୁନ୍ତି ଭୋଜନ କରିବେ।
ହଁ ହଁ ହଁ
ଦ୍ରୌପଦୀ।